ଆଜି ଯେହେତୁ ଥିଲା ସଣ୍ଡେ, ତ ଘରେ ତ ବହୁତ ସାରା କାମ, ଯେମିତିକି ଘର ଝଡ଼ାଝଡ଼ି ଆଉ ଲୁଗାପଟା ସଫାସଫି। ତ ପତିଦେବଙ୍କର ଯେହେତୁ ଆଜି ଛୁଟି ଥିଲା, ତ ତାଙ୍କ ଡ୍ରେସ୍ ପଟା ବି ସଫାସଫି ବହୁତ ସାରା ହେଇଯାଇଥିଲା। ତ ସଫାସଫି ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ପତିଦେବ କହିଲେ, କ'ଣ ଗୋଟେ ଜଲ୍ଦି ଦେଇଦିଅ, ଖାଇଦେବା। ତ ଭୋକ ବି ଜୋରସୋରରେ ଲାଗିଥିଲା, ତ ସେଥିଲାଗି ତାଙ୍କୁ ବ୍ରେଡ଼୍ ବଟର୍ ଟିକେ ସେକି ଦେଇ ଦେଇଥିଲି, ଖାଇ ଦେଇଥିଲେ। ଆଉ ମୁଁ ଏଠି ଲାଗି ପଡ଼ିଥିଲି ରୋଷେଇ କାର୍ଯ୍ୟକ୍ରମରେ। ତ ଆଜି ହେଇଥିଲା ଯେହେତୁ ମାଛ ତରକାରୀ, ତ ଏଇଠି ମୁଁ ମାଛ ଭଜାଭଜି କରିକି ତରକାରୀ କରିଥିଲି। ଆଉ ରାତିରେ ଆଜି ଆମର ପ୍ଲାନିଂ ଥିଲା ଲଛା ପରଟା, ତା ସହିତ ଚିକେନ୍ କଷା ଟିକେ ହେବ ବୋଲି। ଆଉ ପତିଦେବ ତାଙ୍କର ଏଇଠି ଚିକେନ୍ ଆଣିକିରି ସବୁ ଧୁଆଧୁଇ କରିକିରି ସବୁ ରେଡ଼ି କରିଦେଇଥିଲେ, ଆଉ ପିଆଜ ବି ସବୁ କଟାକଟି କରି ରେଡ଼ି କରିଦେଇଥିଲେ। ମୁଁ ଖାଲି ରୋଷେଇ କରିଥିଲି। ତ ଏଇଠି ମୁଁ କ'ଣ କରିଥିଲି, ଚିକେନଟାକୁ ବଢ଼ିଆ ସେ କଷି ଦେଇଥିଲି। ଆଉ ସବୁଠାରୁ ଚିକେନ୍ କଷାଟା ଆଜି ହିଁ ଭଲ ଟେଷ୍ଟି ହିଁ ହେଇଥିଲା। ଆଉ ଭାଉଜ ତାଙ୍କର ଖାଲି ବନେଇ ଦେଇଥିଲେ ଲଛା ପରଟା, ଯାହାର ରେସିପି ବି ମୁଁ ବନେଇ ପାରେନି। ତ ସବୁ ଟେଷ୍ଟ ହିଁ ବହୁତ ଭଲ ଥିଲା। ତ ଆଜିର ମିନି ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।